ନମସ୍କାର, ଓମ୍ ମିଡ଼ିଆରୁ ମୁଁ ଉତ୍ତମ କୁମାର ଦାସ ଆସି ପହଞ୍ଚିଥିଲୁ ଜରି ପଞ୍ଚାୟତର ନେମରା ରେଭିନ୍ୟୁ ଭିଲେଜରେ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଭିଲେଜରେ ଅକ୍ଷି ତୃତୀୟାର ଶୁଭାରମ୍ଭ କରାଯାଇଥିଲା। ଚାଷୀମାନଙ୍କ ଉତ୍ସର୍ଗ ନିମନ୍ତେ ଏଇ ଜାଗାରେ ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକ ଉପସ୍ଥିତ ଥିଲେ ଓ ସହକର୍ମୀଙ୍କ ସହିତ ଏଠାରେ ଅକ୍ଷିମୁଠିର ଶୁଭାରମ୍ଭ କରାଗଲା। ଆସନ୍ତୁ ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା, ତାଙ୍କର କ'ଣ ପ୍ରତିକ୍ରିୟା ଅଛି ଅକ୍ଷିମୁଠିକି ନେଇ ଜାଣିବା।
ଅକ୍ଷୟ ତୃତୀୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା, କୃଷିଭିତ୍ତିକ ପର୍ବ, ଯାହା ସାରା ଓଡ଼ିଶାର କୃଷକମାନଙ୍କ ପାଇଁ ଆଜି ସେମାନେ ତାଙ୍କର ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଅବସରରେ ସମସ୍ତ କୃଷକ ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବି ହେଉଛି ଜଗନ୍ନାଥ ଧାମରେ ପୁରୀରେ ଭଗବାନଙ୍କର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବ। ରଥ କାଠର ଆଜି ରଥଯାତ୍ରା ପାଇଁ କାଠର ଅନୁକୂଳ ହେବ। ଆଉ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କୃଷକ ମାନେ CM କୃଷକର ଆଜି ତାଙ୍କର ପଇସା ଦେବେ, କୃଷକ ଆକାଉଣ୍ଟକୁ ବି ପଇସା ଦେବେ। ଆଜି ହେଉଛି ଯେଉଁ କୃଷକମାନଙ୍କର ପର୍ବ ଅବସରରେ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନେମରାରେ ଏଠି ଅକ୍ଷିମୁଠି ଅନୁକୂଳ କଲୁ। ସମସ୍ତ କୃଷକ ଭାଇମାନେ ବି ଏଠି ଉପସ୍ଥିତ ଥିଲେ। ସମସ୍ତ କୃଷକ ଭାଇମାନଙ୍କୁ ଏଠି ସମ୍ବର୍ଦ୍ଧିତ ବି କରାହେଲା। ସେଇ ହିସାବରେ ବହୁତ ଲୋକ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଧନ୍ୟବାଦ ଭାଇ। ଅକ୍ଷୟ ତୃତୀୟା ବିଷୟରେ କ'ଣ ଆପଣ?
ଆଜି ହେଉଛି କିଷାନ ଭାଇଙ୍କର ଏକ ମହାନ ପର୍ବ, ଅକ୍ଷିମୁଠି ପର୍ବ। ଏଇ ଦିନଟିରୁ କୃଷକ ଭାଇ ତାର ଆଗାମୀ ବର୍ଷ ପାଇଁ ନିଜର କର୍ମସଂସ୍ଥାନ, ସାରା ବିଶ୍ୱକୁ, ଲୋକମାନଙ୍କୁ, ମଣିଷ ସମାଜକୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ତାର ପରିଶ୍ରମ ଆଜିଠାରୁ ଆରମ୍ଭ କରିବ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଦିନ, ଏଇଥିପାଇଁ ଯେ ସୀମାକୁ ଜଗିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଜୟ ଯବାନ, ସେଇଭଳି ଦୁଇଟି ନାରା ଭାରତବର୍ଷରେ ଅଛି, ଜୟ କିଷାନ। ଆଜି କିଷାନ ଭାଇଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ପକ୍ଷରୁ ଜରି ଗ୍ରାମ ପଞ୍ଚାୟତ ନେମ୍ବରା ରେଭିନ୍ୟୁରେ ଆଜି ଆମେ ଏଠି ଅଖିମୁଠି ଆମର ପ୍ରିୟ ନେତ୍ରୀ ବବିତା ଅପାଙ୍କ ଦ୍ୱାରା ଅନୁକୂଳ କରାଯାଇଥିଲା। ଏ ଅଞ୍ଚଳର ବହୁ ଚାଷୀ ଯେଉଁମାନେ ନିଜର ଜୀବନକୁ ଚାଷରେ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଏଠି ଆମେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ CM କିଷାନ ପୋର୍ଟାଲରେ ପ୍ରତ୍ୟେକ କୃଷକଙ୍କୁ ତାଙ୍କର ଯେଉଁ ପ୍ରତି ମାନେ କିସ୍ତି ଦେବା କଥା, ଆଜି ମଧ୍ୟ ସେ କଥା ଛଡ଼ାଯିବ। ତେଣୁ ଆଜିର ଦିନରେ ଆମେ ବିଞ୍ଝାରପୁରର ସମସ୍ତ କୃଷକଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିବେଦନ କରୁଛୁ, ଏଥର ଯେଉଁ ଢଙ୍ଗରେ ଜଳବାୟୁ ଏପର୍ଯ୍ୟନ୍ତ ଅଛି ଉତ୍ତମ ରହୁ, ମରୁଡ଼ି ଏବଂ ପ୍ରାକୃତିକ ଦୁର୍ବିପାକ ଯେଉଁଭଳି ବନ୍ୟା ଦାଉରୁ ରକ୍ଷା କରନ୍ତୁ, କୃଷକମାନଙ୍କ ଦ୍ୱାରା ଚାଷ କାର୍ଯ୍ୟ ଠିକ୍ ହେଉ ଏବଂ ସେମାନେ ସମାଜର ଯେଉଁ ଜୀବିକା ଯୋଗାଉଛନ୍ତି ସେଇଟା ତାଙ୍କର ବଳବତ୍ତର ରହୁ।
ଜୟ କିଷାନ।
Thank you.
ଜୟ ଯବାନ।